ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଶତକଡ଼ା କ'ଣ, ଶତକଡ଼ା କିପରି ବ୍ୟବହାର କରାଯାଏ, କାହିଁକି ବ୍ୟବହାର କରାଯାଏ, ଶତକଡ଼ାର ମୂଳ ତତ୍ତ୍ୱ କ'ଣ ଜାଣିବା। ତ ଏଇ ମୂଳ ତତ୍ତ୍ୱ ଜାଣିବାର ବହୁତ ଜରୁରୀ ଅଟେ, କାରଣ ଏହାର ପ୍ରୟୋଗ ଆମେ ବହୁତ ଜାଗାରେ ଦେଖିବାକୁ ମିଳିଥାଏ। ଶତକଡ଼ା ଲାଭ କ୍ଷତି, ଶତକଡ଼ା ସରଳ ସୁଧ କଷା, ତୁମର ଡିସକାଉଣ୍ଟ, ତୁମେ ଯଦି ଡିସକାଉଣ୍ଟ ପ୍ରଫିଟ୍ ତୁମେ ସେଠି ବି ଆମେ ଦେଖିବାକୁ ପାଇଥାଉ, ରିହାତି ଯେଟା କହୁଛୁ ଆମେ। ତ ଶତକଡ଼ାର ପ୍ରୟୋଗ ବହୁ ଜାଗାରେ ଥାଏ। ତେଣୁ ଆମେ ଶତକଡ଼ାର ବେସିକ୍ କ'ଣ ଜାଣିବା ଦରକାର ଆମକୁ। ଜୀବନରେ ଏହାର ପ୍ରୟୋଗ ବହୁତ ରହିଛି, ତେଣୁ ଏହାକୁ ଆମକୁ ଜାଣିବାର ବହୁତ ଆବଶ୍ୟକତା ରହିଛି। ତ ଆମେ ଆଜି ଶତକଡ଼ାର ବେସିକ୍ କନସେପ୍ଟକୁ ବୁଝିବା, ଯାହାଫଳରେ ଆମେ ଶତକଡ଼ାକୁ ସହଜରେ ବୁଝି ପରବର୍ତ୍ତୀ ସମୟ ତାର ପ୍ରୟୋଗ କରି ଶିଖିବା। ତ ପିଲାମାନେ, ଶତକଡ଼ା ବୋଇଲେ ଆମେ କ'ଣ ବୁଝୁ? ଶତକଡ଼ା କହିଲେ ଆମେ କ'ଣ ବୁଝୁ? ଶତକଡ଼ା ଏ ଶବ୍ଦଟା ପିଲାମାନେ ଶତକରୁ ଆସିଛି। ଶତକରୁ ଶତକଡ଼ା, ଶତକରୁ ଶତକଡ଼ା। ଶତକ ବୋଲେ କେତେ ପିଲା ଜାଣିଛ ପିଲାମାନେ? 100 ନା ନାହିଁ? ଶତକ ବୋଲେ କେତେ ପିଲାମାନେ? 100। ଶତକରୁ ଶତକଡ଼ା ହେଇଛି, ବୁଝିହେଲା? ତାହେଲେ ଶତକଡ଼ା ଅର୍ଥ କ'ଣ ପିଲାମାନେ? 100ରୁ। ଶତକଡ଼ା ଅର୍ଥ କ'ଣ ପିଲାମାନେ? 100ରୁ। ଶତକଡ଼ା ଅର୍ଥ କ'ଣ? 100ରୁ। ଆଚ୍ଛା ପିଲାମାନେ କହିଲ, 10 ଶତକଡ଼ା କୁହାହେଇଥିବ, ତା ଅର୍ଥ କ'ଣ ପିଲାମାନେ? 100ରୁ 10, 10 ଭାଗ, 100 ଭାଗରୁ 10 ଭାଗ ତା ଅର୍ଥ। ଯଦି 25 ଶତକଡ଼ା କୁହାହେଇଥିବ ତାହେଲେ କେତେ? 100ରୁ 100 ଭାଗରୁ 25 ଭାଗ। ହଁ ନା ପିଲାମାନେ? ଶତକଡ଼ା ଯଦି କହିଲା ଆମେ 100ରୁ ଚିନ୍ତା କରିବା ତାକୁ। ତ ଏଇଟା ହେଉଛି ଏକ୍ଜାମ୍ପଲ୍, 30 ଶତକଡ଼ା, ଶତକଡ଼ା ଚିହ୍ନ ଏମିତି ଥାଏ, ତାହେଲେ କେତେ ହେବ? 100 ଭାଗରୁ 30 ଭାଗ। ତାହେଲେ ଏଇ ଚିହ୍ନ ଗୁଡ଼ାକ ଯଦି ଦେଖୁଛ ପିଲାମାନେ, ଏଇଟା କ'ଣ? ଏ ଚିହ୍ନ କ'ଣ ପିଲାମାନେ? ଇଏ ହେଉଛି ଶତକଡ଼ାର ଚିହ୍ନ। ଯଦି ଆମେ 30 ଶତକଡ଼ା ଲେଖିବା, ଏମିତି ଲେଖିବା, ତ ସିମ୍ବଲିକାଲି କେତେ ଲେଖିବା? ପ୍ରତୀକ କେମିତି ୟୁଜ୍ କରିବା? 30 ଶତକଡ଼ା। ଆମେ ଆଉ ଗଣିତରେ ପ୍ରାୟ ଶତକଡ଼ାର ବହୁ ଚିହ୍ନମାନଙ୍କର ବହୁତ ପ୍ରୟୋଗ ଥାଏ। ତ ଶତକଡ଼ାର ଚିହ୍ନ ହେଲା କେମିତି? ଇଏ ତୁମ ଶତକଡ଼ାର ଚିହ୍ନ, ଶତକଡ଼ାର ଚିହ୍ନ। ଏଇଟା ବହୁତ ଭଲ ଭାବେ ଧ୍ୟାନ ଦେଇଥିବ। ତାହେଲେ 10 ଶତକଡ଼ା କହିଲେ 100 ଭାଗରୁ 10 ଭାଗ, 25 ଶତକଡ଼ା କହିଲେ 100 ଭାଗରୁ 25 ଭାଗ, 30 ଶତକଡ଼ା କହିଲେ 100 ଭାଗରୁ 30 ଭାଗ। ଏମିତି ଆମେ ଶତକଡ଼ାକୁ ବୁଝିବା। ଯଦି ଗୋଟେ ଜିନିଷକୁ 100 ଭାଗ କରିବା, ତା 30 ଭାଗ ହେଲା ତୁମର 30 ଶତକଡ଼ା। ଗୋଟେ ଜିନିଷକୁ ଆମେ ଯଦି 100 ଭାଗ କରିବା, ତାର 25 ଭାଗକୁ ହେଲା କ'ଣ? 25 ଶତକଡ଼ା। 100, 100ରୁ ତା ଅର୍ଥ ଏଇ ଜିନିଷ ତୁମ ମୁଣ୍ଡରେ ଭର୍ତ୍ତି କରିବାକୁ ପଡ଼ିବ। ବୁଝିଲ ନା ପିଲାମାନେ? ତାହେଲେ ଏଇ ଶତକଡ଼ାର ପ୍ରୟୋଗ ଆମେ କାହିଁକି କରିଥାଉ, ସେଇ ଜିନିଷ ଆମ ସବୁବେଳେ ମୁଣ୍ଡରେ ଉଠେ, ହଁ ନା ପିଲାମାନେ? ଆଚ୍ଛା ଗୋଟେ କଥା କହିଲ ପିଲାମାନେ, ତୁମେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ଜଣେ ସରକାରୀ ସ୍କୁଲରେ ପଢ଼ୁଛି ଆଉ ଜଣେ ବେସରକାରୀ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି। ଜଣେ 500 ମାର୍କର ପରୀକ୍ଷା ଦେଲା, ଆଉ ଜଣେ 600 ମାର୍କର ପରୀକ୍ଷା ଦେଲା। ଇଏ ପାଇଲା 250 ମାର୍କ, ଇଏ ପାଇଲା ମଧ୍ୟ ତୁମ 250 ମାର୍କ। ଆଚ୍ଛା କହିଲା ପିଲାମାନେ, ଇଏ ଅଧିକା ମାର୍କ ପାଇଛି ନା ଇଏ ଅଧିକା ମାର୍କ ପାଇଛି? କିଏ କହିପାରିବ? କି ଦୁଇ ଉଭୟ ସମାନ ମାର୍କ ପାଇଛନ୍ତି? ସମାନ ମାର୍କ ପାଇଛନ୍ତି ନା କିଏ ଅଧିକା ମାର୍କ ପାଇଛି? ଦେଖିବାକୁ ଗଲେ ଏ 250 ମାର୍କ ପାଇଛି, ଏ ମଧ୍ୟ 250 ମାର୍କ ପାଇଛି, କିନ୍ତୁ ଇଏ ପରୀକ୍ଷା ଦେଇଛି 500 ମାର୍କର, ଏ ଦେଇଛି 600 ମାର୍କର। ଏହି କ୍ଷେତ୍ରରେ ଦୁହେଁ ସମାନ ମାର୍କ ପାଇଥିଲେ ମଧ୍ୟ, ଦୁହେଁ ସମାନ ମାର୍କ ପାଇଥିଲେ ମଧ୍ୟ ଏଇ ପର୍ସନଟା ଅଧିକ ମାର୍କ ପାଇଛି। କେମିତି ଜାଣିଲ? ଦେଖ, ଇଏ 500 ମାର୍କରୁ 250 ପାଇଛି, ଇଏ 600 ମାର୍କ 250 ପାଇଛି। ତାମାନେ ଏଇ 500 ମାର୍କ ଦେଇକିରି 250 ମାର୍କ ପାଇଛି। ଇଏ ଅଧିକ ମାର୍କ ପରୀକ୍ଷା ଦେଇକିରି ମଧ୍ୟ 250 ମାର୍କ ପାଇଛି। ତାର ତ ଇଏ ଅଧିକ ମାର୍କ ପାଇଲା। ତ ଏଟାକୁ ଆମେ କେମିତି ପ୍ରକାଶ କରିବା? ଏଟାକୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିଦେବା, ତାହେଲେ ସମାଧାନ ହେଇଯିବ କିଏ କେତେ ଅଧିକା ମାର୍କ ପାଇଲା। ଏଇ କ୍ଷେତ୍ରରେ ଆମେ ତୁଳନା କରିବା ସମୟରେ ଆମକୁ ଶତକଡ଼ାର ବ୍ୟବହାର ହେଇଥାଏ। ତେଣୁ ତାହେଲେ କିଏ କେତେ ମାର୍କ ପାଇଲା? ଏ 500ରୁ କେତେ ମାର୍କ ପାଇଲା ଏ ପିଲାମାନେ? 200 ମାର୍କ, 250 ମାର୍କ ପାଇଲା। ଏ ଶତକଡ଼ା କେତେ ମାର୍କ ପାଇଲା? ଏ 500ରୁ 250 ମାର୍କ ପାଇଲା। ତା ଅର୍ଥ 100ରୁ କେତେ ମାର୍କ ପାଇବ? 100 ଗୁଣନ କରିଦେବା। 100ରୁ କହିଲେ ଆମେ 100 ଗୁଣନ କରିଦେବା, ତାହେଲେ କେତେ ହେବ ଏଇଟା? ଶୂନ କଟିଗଲା, ଶୂନ କଟିଗଲା, ଶୂନ କଟିଗଲା, ଶୂନ କଟିଗଲା, 25, 5, 5 ପଞ୍ଚା 25, 50। ଏ ଶତକଡ଼ା 25 ଭାଗ ମାର୍କ ପାଇଲା। ଇଏ କେତେ ମାର୍କ ପାଇଲା ପିଲାମାନେ? 600 ମାର୍କରୁ 250 ମାର୍କ ଯଦି ଆମେ ଗଣନା କରିଦେବା, 100ରୁ କେତେ ପାଇଲା? କେତେ ହେବ? 6 ଚଉ 6 ଚଉ 24, 6 କେ 6, 1 ବଳିଲା ନା? 6 କେ 6 4, 6 ଛକ 36, 41%, 41.66% ଏ ମାର୍କ ପାଇଲା। ତାହେଲେ ଇଏ କେତେ ମାର୍କ ପାଇଲା? 50% ମାର୍କ ପାଇଲା। ଇଏ ପାଇଲା 41.66। ତାହେଲେ ଇଏ ଅଧିକ ମାର୍କ ପାଇଲା ନା ନାଇଁ? ବୁଝିଲ ନା ପିଲାମାନେ? ଆମେ ତୁଳନା କରିବା ସମୟରେ ମଧ୍ୟ ଆମେ ଶତକଡ଼ାକୁ ଏଇଥିପାଇଁ ହିଁ ବ୍ୟବହାର କରାଯାଏ। ଏଇଠି ବୁଝିପାରିଲ? ଜଣେ 500 ମାର୍କରୁ 250 ମାର୍କ ପାଇଲା, ଜଣେ 600 ମାର୍କରୁ 250 ପାଇଲା। ଦୁଇ ଉଭୟ ମାର୍କ ସମାନ, 250 250 ସମାନ, କିନ୍ତୁ ପ୍ରକୃତରେ ଇଏ ବେଶୀ ମାର୍କ ପାଇଛି। ଇଏ ଶତକଡ଼ା 50 ଭାଗ ମାର୍କ ପାଇଲା ବେଳକୁ ଇଏ ଶତକଡ଼ା 41.66% ମାର୍କ ପାଇଲା, ଅର୍ଥାତ୍ ଇଏ ଅଧିକ ମାର୍କ ପାଇଲା। ବୁଝିପାରିଲ ନା? ଏହି କ୍ଷେତ୍ରରେ ଆମେ ଶତକଡ଼ାର ବ୍ୟବହାର କରିଥାଉ। ତାହେଲେ ଶତକଡ଼ା ବ୍ୟବହାର କେମିତି ବୁଝିପାରିଲ, କାହିଁକି ବ୍ୟବହାର କରାଯାଏ? ତାପରେ ଦେଖ ପିଲାମାନେ, ତମେ ଜାଣିଲେ ଶତକଡ଼ା କ'ଣ, ଶତକଡ଼ା କାହିଁକି ବ୍ୟବହାର କରାଯାଏ। ତ ଆମେ କିଛି ପ୍ରଶ୍ନ ନେଇ ଏହାକୁ ଆଉ ଥରେ କ୍ଲିଅର କରିବା। ଶତକଡ଼ା କ'ଣ କ'ଣ ସେ ବିଷୟ ଆଉ ଟିକେ ଆମେ କ୍ଲିଅର ହେଇଯିବା। ତ ଗୋଟେ ପ୍ରଶ୍ନ ନେବା ଆମେ। 80ର ପ୍ରଶ୍ନଟି ହେଲା, 80ର 20 କେତେ ଶତକଡ଼ା? 80ର 20 କେତେ ଶତକଡ଼ା? 80ର 20 କେତେ ଶତକଡ଼ା? ତାର ଅର୍ଥ 80ର 20 କେତେ ଶତକଡ଼ା? 100ରୁ ତ କେତେ? ଯଦି 80ରୁ 20 ହୁଏ, 100ରୁ କେତେ ହେବ? ଧରି ନିଆଯାଅ 80 ହେଲା ତୁମ 100, ଏକକୁ କେତେ ପିଲାମାନେ? 100 ଡିଭାଇଡ଼ ବାଇ 80। 20କୁ କେତେ ହେବ? 20 ଭାଗ କେତେ ହେବ? 100 ଡିଭାଇଡ଼ ବାଇ 80 ଇଣ୍ଟୁ 20 ନା ନାହିଁ? 20 ଚଉ 80, 25, ଅର୍ଥାତ୍ 25%। ତାର ତ ଆମେ ସଂଖ୍ୟାର ଯେଉଁ ମୁଁ କ'ଣ କହୁଛି କି ଯେନ୍ଟା ସମ୍ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କହିବା? 100 ଧରିବା। ତା ଅର୍ଥ 80 ହେଲା 100, 80ରୁ 20 ହେଲେ 100ରୁ କେତେ? ତାହେଲେ 80କି ଆମେ 100 ଧରିବା। ତାହେଲେ ଏକ ଏକ ଭାଗକୁ କେତେ ହେବ? 100 ବାଇ 80। 20 ଭାଗକୁ କେତେ ହେବ? 25%। ବୁଝିପାରିଲ ନା? ଏହା ତାର ବେସିକ୍ କନସେପ୍ଟ। ସମ୍ପୂର୍ଣ୍ଣଟାକୁ ଆମେ 100 ଧରିଦେବା, 100 ହେଲା। ତାର ପାର୍ଟକୁ ଆମେ କେତେ ହେବ ତାର ଅର୍ଥ 80କୁ ଯଦି 100 ହୁଏ, ଏକକୁ କେତେ ହେବ? 100 ଡିଭାଇଡେଡ଼ ବାଇ 80 ହେଲା। 20କୁ କେତେ? ଯଦି 20 ଅଛି, 20କୁ କେତେ? 25%, ଅର୍ଥାତ୍ 25% ହେଲା। ତେଣୁ କ'ଣ କୁହାଯାଏ ପିଲାମାନେ, ଡାଇରେକ୍ଟଲି ଆମେ କ'ଣ କରିବା, ଯଦି 80ରୁ 20 ହୁଏ, 100ରୁ କେତେ କହିଲେ ପଟନା ଆମେ 100 ଗୁଣନ କରିଦେବା। ଆଉ ଏଇଟାକୁ ଯିବା ଦରକାର ନାହିଁ। ଆମ କ'ଣ କରିବା, ପଟନା 100 ଗୁଣ, 80ରୁ ଯଦି 20 ହୁଏ, 100ରୁ କେତେ ହେବ? 100 ଶତକଡ଼ା ଅର୍ଥ କ'ଣ? 100ରୁ କେତେ? ତାର ବେସିକ୍ କନସେପ୍ଟ ଇଏ ଆଏ, କିନ୍ତୁ ଆମେ ସର୍ଟରେ ଲେଖିବା ଏଇଟା। 80ରୁ 20 ହେଲେ 100ରୁ କେତେ ଗୁଣନ କରିଦେବା ପଟନା, ବହୁତ ସହଜରେ ହେଇଯିବ। ଦେଖ ହେଉଛି ନା? ଦେଖ, 20 ଚଉ 80, 25 ଚଉ 100, ଶତକଡ଼ା 25 ହେଲା ନା ନାହିଁ? ଏଠି 25 ଶତକଡ଼ା ବାହାରିଛି, ଏଠି ଗଲା 25 ଶତକଡ଼ା ବାହାରିଛି। ଏଇଠି କ'ଣ ହେଇଥିଲା, ଆମେ ଟିକେ ତାକୁ ବେସିକ୍ କନସେପ୍ଟ ବୁଝିଥିଲା। ଏ 180କୁ ଆମେ 100 ଧରିଲା, 100 ଭାଗ ଏକକୁ କେତେ ହେବ? 100 ବାଇ 80। 20 ଭାଗକୁ କେତେ ହେବ? 100 ବାଇ 80 ଗୁଣନ 20, 25% ହେଲା। ତାକୁ ଆମେ ସର୍ଟକଟ୍ ଯଦି କରିବା, 80 ଭାଗରୁ 20 ଭାଗ 100ରୁ କେତେ? ଅର୍ଥାତ୍ 25%। ଏମିତି ବି ହେବ, ଏମିତି ବି ହେବ। ଏ ଦୁଇ ମେଥଡ଼କୁ ତୁମେ ଭଲ ଭାବେ ବୁଝିଯାଅ, ଆଗକୁ ତୁମକୁ ଗଣିତ ବହୁତ ସହଜ ହେଇଯିବ। ଏହା ଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଲା 40 କାହାର 20 ଶତକଡ଼ା? 40 କାହାର 20 ଶତକଡ଼ା? ଶତକଡ଼ା 20, 20% ତା ଅର୍ଥ 20 ଶତକଡ଼ା, ତା ଅର୍ଥ କ'ଣ? 100ରୁ 20। ତା ଅର୍ଥ କ'ଣ? 100ରୁ 20। 100ରୁ 20କୁ ଏମିତି ଲେଖାଯାଏ, 100ରୁ 20, ତାକୁ ଭଗ୍ନାଂଶ ଲେଖାଯାଏ କେମିତି? 100ରୁ 20। 40 କାହାର 20%? ଆମକୁ ସେ ମୂଳ ସଂଖ୍ୟା ଦେଇନି, ଏଇ 20 ଭାଗକୁ ଦେଇଛି। ତାର ତ 20 ଭାଗକୁ ଦେଲା କେତେ? 40 ହେଲା। ତାହେଲେ ସମ୍ପୂର୍ଣ୍ଣ ଭାଗ କେତେ? ପୁରାପୁରି ଭାଗ କେତେ? ତାର ତ ଆମେ 100କୁ ପୁରା ଧରିବା, ସମ୍ପୂର୍ଣ୍ଣ ଭାଗ ଧରିବା। 100 ଭାଗକୁ ରୁ 20 ଭାଗ ହେଲା କେତେ? 40। ତାର ତ 20 ଭାଗକୁ ହେଲା 40, 100କୁ କେତେ? 20କୁ ହେଲା କେତେ? 40। ଏକକୁ କେତେ? 40 ଡିଭାଇଡେଡ଼ ବାଇ 20। 100କୁ କେତେ? 40 ଡିଭାଇଡେଡ଼ ବାଇ 20 ଗୁଣନ 100। 20 ପଞ୍ଚା 100, ଇଏ ହେଲା 5 ଚଉ 20, 200, 200। ତା 100କୁ କେତେ ହେବ ପିଲାମାନେ? 200। ତାପରେ ଏମିତି କହିବା, 20ର 2 ଗୁଣ ହେଲା 40, 100 2 ଗୁଣ କେତେ? 20 40 କେତେ? 2 ଗୁଣ ହେଇଛି ନା ନାହିଁ? 100ର 2 ଗୁଣ ହେଲା 200, ତ 240 ହେଲା। ଏମିତି ବି କରିହେବ। କିନ୍ତୁ ଆମେ ଦେଖିବା ଏଠି 100ରୁ 20 କହିଲେ ଆମେ କ'ଣ ବୁଝିବା? 100 ଭାଗରୁ 20 ଭାଗ। ଯଦି 20 ଭାଗକୁ ଯଦି 40 ହୁଏ, ଏକ ଭାଗକୁ କେତେ ହେବ? ଏତିକି ହେଲା। 100 ଭାଗକୁ କେତେ ହେବ? 200। ଅତଏବ କାହାର ହେବ ଆନ୍ସର୍ଟା ଏଠି? ଆନ୍ସର୍ ହେବ 200। 240 ହେବ କ'ଣ? 20% ହେଉଛି ନା? ଦେଖିଦେବା, 200ର 40 କେତେ ପରସେଣ୍ଟ ହେଉଛି ଦେଖିବା। ଗୁଣନ 100, ଗୁଣନ 100 କରିଦେବା। 100 ଗୁଣ 200, 20, 20% ହେଲା ନା ନାହିଁ? ଯଦି ଏମିତି ପ୍ରଶ୍ନ ଥିବ ତାହେଲେ କ'ଣ କରିବ? 20 ଭାଗକୁ ହେଲା 40, ଏକକୁ କେତେ, 100କୁ କେତେ, ଆନ୍ସର୍ ବାହାରି ପଡ଼ିଲା। ଏଇଠି ପିଲାମାନେ ପ୍ରାୟତଃ ଭୁଲ କରିଦିଅନ୍ତି।
କେମିତି ହେବ? ଘୋଷି ଦିଅନ୍ତି, କିନ୍ତୁ ଘୋଷିବାକୁ ପଡ଼ିବ ନାହିଁ। ତାହେଲେ କ'ଣ କରିବ ତୁମେ? 20କୁ 20% ଅର୍ଥ 20କୁ ହେଲା 40, ଏକକୁ କେତେ, 100କୁ କେତେ? 100 ହେଲା ପ୍ରକୃତ ସଂଖ୍ୟା, 100 ଭାଗଟା, 100 ଭାଗକୁ କେତେ? କ୍ଲିଅର? ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। 300ର 30% କେତେ ହେବ? 300ର 30% ସମ୍ପୂର୍ଣ୍ଣ ସଂଖ୍ୟା କେତେ? 30, 300, ସରି, 300, 300ର 30%, 300ର 30% ଅର୍ଥାତ୍ 330% କହିଲେ ଆମେ କ'ଣ ବୁଝୁ ପିଲାମାନେ? 100 ଭାଗରୁ 30 ଭାଗ, 100 ଭାଗରୁ 30 ଭାଗ। ଏଇଠି ପୁରା ସଂଖ୍ୟା ଟିକେ 30, ତାର 100କୁ ହେଲା 30, ସରି 300, ପୁରାଟା କେତେ ହେଲା ଏଠି? 300, ତାର 100କୁ ହେଲା 300, 30କୁ କେତେ ହେବ? ଏଠି 100କୁ ହେଲା କେତେ? 300, 1କୁ କେତେ ହେବ ପିଲାମାନେ? 300 ହରଣ 100, 30କୁ କେତେ ହେବ? 300 ହରଣ 100 ଗୁଣନ 30 ହେବ ନା ନାହିଁ? ଯଦି ଏକକୁ ଏତିକି ହେଲା, 300 ଗୁଣନ ହେଇଯିବ ନା? 100 ତିରି 300, 300 3, 3କୁ ଯଦି 30 ଗୁଣିବା କେତେ ହେବ? 90। ଅତଏବ ଆନ୍ସର୍ ହେବ କେତେ? 90। 330% କେତେ ହେଲା? 90। ଏହାକୁ ଯଦି ଆମେ ଟିକେ ସର୍ଟରେ ଲେଖିବା ତାହେଲେ କେମିତି ହେବ? ସର୍ଟରେ ଲେଖିଲେ 300ର 30%, 300 ଗୁଣନ 30% ବୋଲେ କେତେ? 30 ବାଇ 100, 100 ତିରି 300, 30 ତିରି 90, 90 ହେବ ଆନ୍ସର୍। ଆମେ ଏମିତି ବି କରିପାରିବା। 300ର 30%, 30 ବାଇ 100, 300 ଗୁଣନ 30 ବାଇ 100, 90। ଏ ସର୍ଟକଟ୍ ମେଥଡ଼। କିନ୍ତୁ ଆମେ ଯଦି ବୁଝିବା ତାହେଲେ ଏଠି 300ରୁ 30, 300ର 30%, 300 30%, 30% କହିଲେ କ'ଣ ବୁଝିବା ଆମେ? 100 ଭାଗରୁ 30 ଭାଗ। ଏଠି 100 ଭାଗ କେତେ ପିଲାମାନେ? 300। ସମ୍ପୂର୍ଣ୍ଣ ହେଲା 300 ମାନେ 100କୁ 300 ହେଲା, ତା ଅର୍ଥ ଏକକୁ କେତେ? 300, 30କୁ କେତେ? 30% କହିଛି ନା, 30କୁ କେତେ? 90। ବୁଝିପାରିଲ? ଆଉ ଗୋଟେ, ଏଇଟା ଗୋଟେ ମେଥଡ଼ ଗଲା। ଏଇଟା ହେଉଛି ତାର ବେସିକ୍, ଏଇଟା ହେଉଛି ତାର ବେସିକ୍, ତୁମକୁ ଘୋଷିବାକୁ ପଡ଼ିବ ନାହିଁ। 30% କହିଲେ 100 ଭାଗରୁ 30 ଭାଗ। ଏଇ 100 ଭାଗ କହିଲେ ଆମେ 300କୁ ବୁଝିବା। ଏ 300ର କହିଛି ସିଏ, 100କୁ 100 ଭାଗକୁ 300, ଏକ ଭାଗକୁ କେତେ, 30 ଭାଗକୁ କେତେ, ଏମିତି ବାହାରି ପଡ଼ିବ। ଆଉ ସର୍ଟକଟ୍ରେ କଲେ କ'ଣ ହେବ? 330% ଅର୍ଥାତ୍ 300 ଗୁଣନ 30 ବାଇ 100। 30% ବୋଲେ କେତେ? 30 ବାଇ 30, 30 ବାଇ 100 ଗୁଣନ କରିଥିଲେ ବି ତୁମ ଆନ୍ସର୍ଟା ବାହାରି ପଡ଼ିଲା। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଲା, ତୁମେ ତୁମ ପରୀକ୍ଷାରେ 500 ମାର୍କରୁ 300 ମାର୍କ ପାଇଲ, ତେବେ ତୁମେ ଶତକଡ଼ା କେତେ ମାର୍କ ପାଇଲ? ତୁମେ ପରୀକ୍ଷାରେ କେତେ ମାର୍କରୁ କେତେ ମାର୍କ ପାଇଲ? ସମ୍ପୂର୍ଣ୍ଣ ମାର୍କ କେତେ ମାର୍କ? 500ରୁ କେତେ ମାର୍କ ପାଇଲ? 300 ମାର୍କ। ତୁମେ ଶତକଡ଼ା କେତେ, 100 ଭାଗରୁ କେତେ ପାଇଲ? ତା ଅର୍ଥ 500ରୁ ଯଦି 300 ହେଲା, 100ରୁ କେତେ? ତା ଅର୍ଥ ତୁମେ 500 ମାର୍କରୁ ମୋଟ ମାର୍କ କେତେ? ମୋଟ ମାର୍କ ହେଲା 500। ପାଇଲ କେତେ? ପାଇଥିବା ମାର୍କ 300। ତାହେଲେ ମୋତେ ଏଇଠୁ କହ, ତୁମେ ଶତକଡ଼ା କେତେ ମାର୍କ ପାଇଲ? ପ୍ରଶ୍ନ ହେଲା ଶତକଡ଼ା କେତେ ମାର୍କ ପାଇଲ? ଯଦି ସର୍ଟରେ କରିଦେବା ଆମେ, 500ରୁ ଆମେ 300 ମାର୍କ ପାଇଲେ 100ରୁ କେତେ ଗୁଣନ 100 କରିଦେବା, କେତେ ହେବ? ଶୂନ କଟିଗଲା, ଶୂନ କଟିଗଲା, ଶୂନ କଟିଗଲା, 5 ଛକ 30, 60, 60 ହେଇଗଲା, ଗୋଟେ 60%। ଏଇଟା ଗଲା 500ରୁ 300 ମାର୍କ, 100ରୁ କେତେ ଗୁଣନ 100 କରିଦେବା, ବହୁତ ସହଜ। କିନ୍ତୁ ତାର ବେସିକୁ ବୁଝିବା ଆମେ। ସମ୍ପୂର୍ଣ୍ଣ କେତେ ହେଲା? ସେ 500ରୁ କେତେ ମାର୍କ ପାଇଛି ପିଲାମାନେ? 300 ମାର୍କ ପାଇଛି। ଏମିତି ଲେଖିବା, 500ରୁ 300 ମାର୍କ ପାଇଲା। ତା ତ 500କୁ ଆମେ 100 ମାର୍କ ଧରିବା, 100 ଭାଗ ଏକକୁ କେତେ ହେଲା? 100 ଡିଭାଇଡ଼େଡ଼ ବାଇ 500। 300କୁ କେତେ ହେବ? 100 ବାଇ 500 ଗୁଣନ 300, 100 ପଞ୍ଚା 500, 5 ଛକ 30, 60%। ଯଦି ଆମେ ସମ୍ପୂର୍ଣ୍ଣକୁ ଯଦି 100 ଧରିବା, ତାହେଲେ 300ଟା 100 ଭାଗରୁ କେତେ ଭାଗ ହେବ? 60 ଭାଗ ହେବ, 60%। ବୁଝିପାରିଲ? ବୁଝିପାରିଲ ନା ପିଲାମାନେ? ଏଇଟା ସହଜ। 500ରୁ 300 ମାର୍କ, 100ରୁ କେତେ ମାର୍କ? 100 ହେଲା, ପରସେଣ୍ଟେଜ ବାହାରି ପଡ଼ିଲା। ଯଦି ମୂଳ ସଂଖ୍ୟା ହେଲା 500, ସମ୍ପୂର୍ଣ୍ଣ ମୋଟ ମାର୍କ ହେଲା 500, 500 ଆମେ 100 ଧରିଦେବା। ଯଦି ତୁମେ 100 କହିଛି ନା, ମୂଳ ସଂଖ୍ୟା ସମ୍ପୂର୍ଣ୍ଣକୁ ଆମେ 100 ଧରିବା। ସମ୍ପୂର୍ଣ୍ଣ କେତେ ହେଲା ତୁମର? 100, ଏ 500କୁ 100 ହେଲା, ତାହେଲେ ଏକକୁ କେତେ? 300କୁ କେତେ? 300 ହେଲା। ତୁମର 300ଟା କେତେ ଭାଗ ହେଲା? 500 କେତେ ହେଲା? 500 ଯଦି 100 ହେଲା, 300 କେତେ ହେଲା? 60, 100ରୁ 60 ଆନ୍ସର୍ କ୍ଲିଅର। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା, ଆଉ ଆଜି ବେସିକ୍ ପାର୍ଟକୁ ଭଲସେ ବୁଝିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଟିକେ ଏହାର ଆଡ଼ଭାନ୍ସ କ୍ୱେଶ୍ଚିନ୍ ନେଇ ଆସିବି ଏବଂ ତୁମକୁ ପ୍ରକୃତ ତାର ପ୍ରୟୋଗକୁ ଆମେ ଭଲ ଭାବେ ବୁଝିବା ଆସନ୍ତା କ୍ଲାସ୍ରେ। ଏବେ ଆମେ ତ ଆଉ ଗୋଟେ ବେସିକ୍ କ୍ୱେଶ୍ଚିନ୍ ନେବା। ଚାଲ, ଗୋଟିଏ ପାଣି ଟାଙ୍କିରେ 1000 ଲିଟର ପାଣି ଧରେ। ପାଣି ଟାଙ୍କିରେ କେତେ ଧରେ ପିଲାମାନେ? ଧରେ 1000 ଲିଟର। କିନ୍ତୁ ଟାଙ୍କିରେ ଶତକଡ଼ା 25 ଭାଗ ପାଣି ଅଛି। ପାଣି କେତେ ଅଛି ପିଲାମାନେ? 25% ପାଣି ଅଛି। ତାର ଅର୍ଥ କ'ଣ? 100 ଭାଗରୁ 25 ଭାଗ ପାଣି ଅଛି। ତ ଟାଙ୍କିରେ କେତେ ପାଣି ଅଛି? ତ 100 ଭାଗରୁ 25 ଭାଗ ପାଣି ଅଛି। 100 ଭାଗ ବୋଲେ କେତେ ପିଲାମାନେ? 1000 ଲିଟର। ଏଠି 25କୁ କେତେ ହେବା ବାହାର କରିଦେବା। 100କୁ ହେଲା 1000, ଏକକୁ କେତେ ହେବ? 1000 ଡିଭାଇଡ଼େଡ଼ ବାଇ 100। 25କୁ କେତେ ହେବ ପିଲାମାନେ? 1000 ଡିଭାଇଡ଼େଡ଼ ବାଇ 100 ଗୁଣନ 25, 25 ଚଉ 100, ଏଇଟା ହେବ 250 ଚଉ 1000, 250 ଲିଟର। ବୁଝିଲ ଟି? ସମ୍ପୂର୍ଣ୍ଣ ହେଲା ତୁମ ଟାଙ୍କିରେ ପାଣି ଧରେ କେତେ? 1000 ଲିଟର। ତ ସମ୍ପୂର୍ଣ୍ଣ 100 ଭାଗକୁ ହେଲା 1000 ଲିଟର। ଏକ ଭାଗକୁ କେତେ ହେଲା? 1000 ବିଭକ୍ତକ 100। 25 ଭାଗକୁ କେତେ ହେଲା? 1000 ବିଭକ୍ତକ 100 ଗୁଣନ 25 250 ଲିଟର। ତାହେଲେ 25 ଭାଗକୁ କେତେ ହେଲା ପିଲାମାନେ? କେତେ ଧରିବ? 250 ଲିଟର। କେତେ ହେଲା ଆନ୍ସର୍? 250 ଲିଟର। ଯଦି ସର୍ଟକଟ୍ ମେଥଡ଼ ଯଦି କରିବା ଆମେ, 100ରୁ 25 ହଜାରରେ କେତେ? 100 2 0 କଟିଗଲା। ଦେଖ, 100 250, 225 ଗୁଣନ 10 ସମାନ 250 ଲିଟର। ସର୍ଟକଟ୍ରେ ହେଇଗଲା, ଗୁଣନ 100 କରିଦେଲେ। 100 ଭାଗରୁ 25, ହଜାରରୁ କେତେ ଗୁଣନ 1000 କରିଦେବା, ଅତି ସହଜ। ବୁଝିଲ ତ? ଏଇଠି ବେସିକ୍ ହେଲା କ'ଣ? ଏ 1000 ଲିଟର ହେଲା 100 ଭାଗ, ତା 100 ଭାଗକୁ କେତେ ନା 1000 ଲିଟର, ଏକକୁ କେତେ ଏତିକି ହେଲା, 25କୁ କେତେ ହେଲା। ବେସିକ୍ ପୁରା କ୍ଲିଅର, ଫଣ୍ଡା ପୁରା କ୍ଲିଅର। ଯଦି ଆମେ ଏଇଟା ବୁଝିଗଲା ତାହେଲେ ଏଇଟା ବୁଝିଯିବା। ଏଇଟା ବୁଝିଗଲେ ଆମେ ପରବର୍ତ୍ତୀ ସମୟ ଯେଉଁ ଆସିବ ବଡ଼ ବଡ଼ ଆଡ଼ଭାନ୍ସ କଠିନ କଠିନ ତାମାନେ ପ୍ରଶ୍ନ ଗୁଡ଼ିକ ଉତ୍ତର ଆମେ ଅତି ସହଜରେ କରିଦେଇପାରିବା। ଠିକ୍ ଅଛି ପିଲାମାନେ, ସମସ୍ତେ ଏ ଭିଡ଼ିଓଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଛ, ଆଉ ଥରେ ଦେଖିଦେବ, ଭଲ ଭାବେ ବୁଝିବା ପର୍ଯ୍ୟନ୍ତ ଦେଖିଦେବ। ସେ ପିଲାମାନେ ତୁମେ ନିଶ୍ଚିତ ଭଲ ଭାବେ ବୁଝିପାରିବ ଏବଂ ତୁମେ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ତୁମେ ବହୁତ ସହଜରେ ସମାଧାନ କରିପାରିବ। ଠିକ୍ ଅଛି ପିଲାମାନେ, ଯଦି ତୁମକୁ ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଲା ନିଶ୍ଚିତ ଭାବେ ସେୟାର, କମେଣ୍ଟ, ଲାଇକ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅ, ଯାହାଫଳରେ ଏମିତି ଏମିତି ଭିଡ଼ିଓ ତୁମ ପାଖକୁ ବହୁତ ସହଜରେ ଆଉ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ, ଆଜି ତ ଆମେ ଶତକଡ଼ାର ପ୍ରଥମ ଭାଗ ଜାଣିଲା, ପରବର୍ତ୍ତୀ ଶ୍ରେଣୀରେ ଆମେ ଶତକଡ଼ା ପାର୍ଟ 2 ପଢ଼ିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।